ମହିଳା ଥାନାକୁ ଆସିଥିଲି ମୁଁ ତାପସ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କ'ଣ ଅଭିଯୋଗ?
ଅଭିଯୋଗ, ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା, ବ୍ଲାକମେଲିଂ କରୁଛି, ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି, ଆଉ ମୋତେ ସବୁ ଇଆଡ଼ୁ ସିଆଡ଼ୁ କଥା ହିଁ କହୁଛି, ଖରାପ ଭାଷାରେ ଗାଳି କରୁଛି।
ଅଶ୍ଳୀଳ।
ମୋତେ ଲାଇନ୍ ରଖିକି ଅନ୍ୟ ସାଙ୍ଗମାନଙ୍କୁ ଲାଇନ୍ ଆଣୁଛି, ସାଙ୍ଗ ତୁ ଯିବୁ ଯା, ସେ ତୋତେ ଏମିତି କରିଦେବ, ତୋତେ ସେମିତି କରିବ, ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତାର ସବୁ ସାରି ଦେଇଛି। ସିଏ ମୋର ଦେଖାଶୁଣା କରେ, ଯେହେତୁ ମୋତେ ଆଣିକି ମୋ ସ୍ୱାମୀ ନଥିଲା ବେଳେ, ମୋ ସ୍ୱାମୀଙ୍କ ସହିତ ମୋର ଡିଭୋର୍ସ ହେଲା ପରେ ସେ ମୋତେ ଆଣିକି ଗୋଟେ ଘରେ ରଖିଥିଲା ଭଡ଼ା, ଯେଉଁଟାକି ମୁଁ ଏକୁଟିଆ ନିଜେ ଜିନିଷପତ୍ର ଟେକିକି ଆଣିକି ରହିବା ଅସମ୍ଭବ ହେଇଯାଇଥିଲା।
ତାଙ୍କର
ସେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା, ଆଣିକି ମୋର ସବୁ ଜିନିଷପତ୍ର ମୋ ରୁମ୍ରେ ରଖିଦେଇଥିଲା। ତାପରେ ଦିନେ କେଉଁଦିନ 4 ଦିନ, କେଉଁଦିନ 5 ଦିନ, 7 ଦିନରେ ଏମିତି ଆସିକି ତାପରେ ମୋତେ ଏମିତି ହିଁ ସିଏ କରିସାରିଲା। ଆସି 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 ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି।
ମ୍ୟାଡ଼ାମ୍, କ'ଣ କରିଛି ଟିକେ କୁହନ୍ତୁ। ଶାରୀରିକ ସମ୍ପର୍କ ରଖିଛି ନା ଅଶ୍ଳୀଳ ଭିଡ଼ିଓ କ'ଣ କରିଛି ଟିକେ?
ଶାରୀରିକ ସମ୍ପର୍କ ରଖିଛି। ମୋ ମୁହଁରେ ମୋ ଆସେ ମୋତେ ଧନ ଗେଲୁ କହିକି ଧନଟା ଖାଇଦେ, ବାପା ମାଆଙ୍କ କଥା ଭାବେନି, ପରିବାର କଥା ଭାବେନି, ସମସ୍ତେ ତୋ ସାଙ୍ଗରେ ଅଛନ୍ତି କହିକି ମୋତେ କ'ଣ କରିଦିଏ ସାଙ୍ଗେ ସାଙ୍ଗେ। ମୋତେ କିଛି ସମୟ ପାଇଁ ମୁଁ କିଛି ଜାଣିପାରେନି। 2 ଘଣ୍ଟା 3 ଘଣ୍ଟା ପରେ ଯାହା ଜାଣେ ସେତିକି ଜାଣେ। ତାପରେ ପଚାରେ କ'ଣ ମୁଁ ଶୋଇପଡ଼ିଥିଲି ନା ମୋ ମୁଣ୍ଡ ବୁଲେଇ ହେଉଥିଲା। ତାପରେ ମୁଁ ଉଠିଲା ପରେ ଦେଖିଲି ଏଇସବୁ ଫଟୋ ଗୁଡ଼ା। ତାପରେ ମୁଁ ତାକୁ ଅପୋଜ କରିଥିଲି, ଏ ଫଟୋ କାହିଁକି ଉଠେଇଛୁ, କାହିଁକି ଏମିତି କରୁଛୁ? ନା ମୁଁ ତୋତେ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା, ଆମେ ସୁନ୍ଦର ସମ୍ପର୍କ କରିବା, କାରଣ ମୁଁ ବି ତୋର ଲାଗି ବଦନାମ ହେଇଯାଇଛି। ଏମିତି କହିକି ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯେଉଁଟାକି ସିଏ ଦିଏ, ଘରେ ଖାଏ। ମୁଁ ବି ଯେଉଁ ପଇସା ଟାଣେ ତା ବାପା ମା ଖାଆନ୍ତି, ତା ଭାଇ ଭାଉଜ ଖାଆନ୍ତି। ସେଇଥିରେ ଆମେ ଖୁସିରେ ଚଳୁଥିଲୁ। ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯେଉଁଟାକି ତା ବାପା ମା ଖାଆନ୍ତି ଯେଉଁ ପଇସା, ତା ପଇସା ମୋ ପଇସା, ମାନେ ତା ମୋ ଭିତରେ କିଛି ଫରକ ହିଁ ନଥିଲା।
ଯାହା କହିଛନ୍ତି ସେଥିରେ କେତେ ସତ୍ୟତା ଅଛି ମୁଁ ଜାଣିନି।
ହଁ ଆଜ୍ଞା,
ଯଦି ସତ୍ୟତା ଥିବ ତାହେଲେ ମିଡ଼ିଆ ଦ୍ୱାରା ହେଉ କି ମହିଳା ଥାନାକୁ ହେଉ କି କେସ୍ ଫେସ୍କୁ ଯାଉ, ସେ ତା'ର ପ୍ରମାଣ ଦେଉ।
ଆଜ୍ଞା, ଆପଣ ତାଙ୍କ ସହିତ ଥିଲେ କେତେ ସମୟ?
ଯଦି ମୁଁ ତା ହଁ ମୁଁ ତା ହାତରେ ଥିଲି, ଯଦି ଆପଣ କହିବେ ସେ ଜିନିଷଟା କ'ଣ ମୁଁ ତାକୁ ଶୁଙ୍ଘେଇ ଦେଇ ନେଇକି ଯାଉଥିଲି, ଏସବୁ ଜିନିଷର ପ୍ରମାଣ ମୋତେ ଦେଇଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସବୁ ଜିନିଷର ପ୍ରମାଣ ଦରକାର। ଥାନା ହେଉ, କୋର୍ଟ କଚେରୀ ଯେଉଁଠି ହେଉ, ଗୋଟେ ଜିନିଷ ପ୍ରମାଣ ଦରକାର। ପ୍ରମାଣ ବିନା ପ୍ରମାଣରେ କେଉଁଠି କାହାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ।
ଆଜ୍ଞା।
ଆମେ ସାଙ୍ଗ, ମୁଁ ତ ମନା କଲି ଆମେ ସାଙ୍ଗ ନଥିଲୁ ବୋଲି।
କେତେ ଦିନ ରଖିଥିଲେ, ରହିଥିଲେ?
ଆମେ ସମାନ ଗୋଟେ ବର୍ଷ ଥିଲୁ।
ଆଜ୍ଞା।
ଆପଣ କାହିଁ ଭିଡ଼ିଓ କରିଥିଲେ ତାଙ୍କର ଏଇସବୁ ଭିଡ଼ିଓ କାହିଁ?
ଆଜ୍ଞା, ସେଇ ଭିଡ଼ିଓଟା କେମିତି କରିଥିଲି? ଆପଣ ସେ ଆପଣ ଯଦି କହୁଛନ୍ତି ସେ ଭିଡ଼ିଓଟା, ସେ ଆଗ ସେ ଭିଡ଼ିଓଟା ଦେଖନ୍ତୁ, ସେ ଭିଡ଼ିଓଟା କିଏ କରିଛି, ମୁଁ କରିଛି ନା ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ସେଇଟା ମୋତେ ଆପଣ ପ୍ରତ୍ୟକ୍ଷ ଭାବରେ କୁହନ୍ତୁ ନା।
ମାନେ କି ମାନେ ସେଟା କ'ଣ ଅସଂଯତ ଭିଡ଼ିଓ? ସେଟା ଅସଂଯତ ଭିଡ଼ିଓ
ଆଜ୍ଞା ନା, ସେଇଟା ମୁଁ ତ ଜାଣିନି ସେ କେତେବେଳେ ଭିଡ଼ିଓ କରିଛନ୍ତି, ମୁଁ ଜାଣିନି ନା। ସିଏ
ସେ କହୁଛନ୍ତି ଆପଣ ସେ ଭିଡ଼ିଓ କରୁଛନ୍ତି।
ଆପଣଙ୍କର ନୁହେଁ?
ନା ସେ ଦେଖାନ୍ତିଲେ, ମୁଁ କେମିତି କରିବି?
ସେଟା ତ ଆପଣଙ୍କ ମୋବାଇଲ ହେଇଛି।
ମୋବାଇଲ ବୋଲି କେମିତି ଆପଣ ଜାଣିଲେ?
ମୁଁ ଆପଣଙ୍କ ମୋବାଇଲ ସେ ଦେଖେଇଲେ।
ସେ ମୋବାଇଲ ସହିତ ଆଉ ଥିଲା, ସିଏ ଲୁଚେଇକି କରିଥିବ। ବର୍ତ୍ତମାନ ସେ ଦୁଇଟା ମୋବାଇଲ ଧରୁଛନ୍ତି ନା, ସେ ବର୍ତ୍ତମାନ ଦୁଇଟା ମୋବାଇଲ ଧରୁଛନ୍ତି।
ହଁ, ଆପଣଙ୍କ ମୋବାଇଲ ସେ କହୁଛନ୍ତି ଛଡ଼େଇ ରଖିଛନ୍ତି।
ମୋବାଇଲ ତ ମୋବାଇଲ ମୋ ପାଖରେ ଅଛି, ଛଡ଼େଇ କାହିଁ ରଖିବ?
ଆପଣଙ୍କ ମୋବାଇଲ ସେ ଛଡ଼େଇ ରଖିଛନ୍ତି। ହଁ, ଆପଣ।
ଏ ତ ସମ୍ପୂର୍ଣ୍ଣ ଭାବରେ ମିଛ।